ବାଚସ୍ପତି ନିର୍ବାଚିତ ନବ ହୋଇଛନ୍ତି, ସେଥି ନବନିର୍ବାଚିତ ହୋଇଛନ୍ତି ଏବଂ ଆଜି ଆସନ ଅଳଙ୍କୃତ କରିଥିବାରୁ ଆପଣଙ୍କୁ ପୁନର୍ବାର ଆଉଥରେ ଶୁଭେଚ୍ଛା ଅଭିନନ୍ଦନ ଦେବା ସହିତ ମୁଁ ଏବଂ ମୋ ଦଳ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଇଏ ପବିତ୍ର ଗୃହର ଗରିମାକୁ ଏବଂ ସମସ୍ତ ପରମ୍ପରାକୁ ବଜାଇ ରଖି ସମସ୍ତ ସରକାରୀ ଦଳ, ବିରୋଧୀ ଦଳ ସମସ୍ତଙ୍କୁ ସମାନ ଷ୍ଟାଟସ୍ ଦେଇକି ଆପଣ ନ୍ୟାୟ ପ୍ରଦାନ କରିବେ।
ଯଦି ଗୃହରେ ପରମ୍ପରା କରାଯାଇପାରେ ପ୍ରସ୍ତାବ ଦେବାର ଆଗରୁ ବିରୋଧୀ ଦଳକୁ ବିଶ୍ୱାସକୁ ନେବା ପାଇଁ, ତାହେଲେ ଗଣତନ୍ତ୍ରରେ ସେଇଟା ସୁସ୍ଥ ପରମ୍ପରା ହେବ। ମୁଁ ଜାଣେ ନା ଆଗାମୀ ଦିନରେ ସରକାରଙ୍କର ମନୋଭାବ କ'ଣ ହେବ, କିନ୍ତୁ ମୋର ବିଶ୍ୱାସ ଅଛି ମାନ୍ୟବର ବାଚସ୍ପତି ନିରପେକ୍ଷ ରହିବା ପାଇଁ ଚେଷ୍ଟା କରିବେ।
ଏ ପବିତ୍ର ଗୃହରେ ଆପଣ ନବନିର୍ବାଚିତ ହିସାବରେ ଅଧିଷ୍ଠିତ କରିଛନ୍ତି, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଶା ରଖୁଛି ଏ ଗୃହ ସୁପରିଚାଳନା କରିବା ସହିତ ଗଣତନ୍ତ୍ରର ମୂଲ୍ୟବୋଧକୁ ରକ୍ଷା କରିବା ସହିତ ଏ ଗୃହର ଗାରିମା ବଜାଇ ରଖିବେ।
ଏ ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟ। ମୁଁ ଆଶା କରୁଛି ଆଗାମୀ ଦିନରେ ଏ ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣମାନେ ମୋତେ ଆନ୍ତରିକତାର ସହିତ ସହଯୋଗ କରିବେ ଏବଂ ମୁଁ ତ ନିଶ୍ଚିତ ଭାବେ ଆପଣମାନଙ୍କ ନିକଟରେ ଋଣୀ। ଅତୀତରେ ଏ ଗୃହରେ ଯେଉଁ ଦାୟିତ୍ୱରେ ଯେତେବେଳେ ମୁଁ ରହିଛି, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ପାଇଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଏ ଗୃହକୁ ସୁପରିଚାଳନା କରିବା ପାଇଁ ଏବଂ ଏ ଯେଉଁ ଗଣତନ୍ତ୍ରର ମନ୍ଦିର ଆର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ଆନ୍ତରିକ ସହଯୋଗ କାମନା କରୁଛି।
ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ତେବେ ଦାୟିତ୍ୱ ଗ୍ରହଣ ପୂର୍ବରୁ ନୂଆ ବାଚସ୍ପତିଙ୍କୁ ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମନ୍ତ୍ରୀ ଓ ବିଧାୟକ କର୍ମଚାରୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ସର୍ବସମ୍ମତିକ୍ରମେ ତାଙ୍କୁ ବାଚସ୍ପତି ନିର୍ବାଚିତ କରିଥିବାରୁ ସେ ସବୁ ଦଳର ନେତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଗୃହର ସୁପରିଚାଳନା ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ସମସ୍ତଙ୍କୁ ନେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି ନୂଆ ବାଚସ୍ପତି ବିକ୍ରମ କେଶରୀ ଆରୁଖ।
ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକ ବନ୍ଧୁମାନଙ୍କୁ, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମନ୍ତ୍ରୀ ପରିଷଦର ସଦସ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନେ ସର୍ବସମ୍ମତିକ୍ରମେ ମୋତେ ବାଚସ୍ପତି ରୂପେ ନିର୍ବାଚିତ କରିଛନ୍ତି ଏବଂ ଓଡ଼ିଶା ବିଧାନସଭାର କାର୍ଯ୍ୟ ସୁପରିଚାଳନା ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରିଛି। ମୋର ଆଶା ଓ ବିଶ୍ୱାସ ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବେ ମୋତେ ସହଯୋଗ କରିବେ ଏବଂ ଓଡ଼ିଶା ବିଧାନସଭାର କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ଯେଉଁ ଆଇନ ଅଛି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ସମସ୍ତ ବିଧାୟକଙ୍କୁ ନେଇ ଗୃହ ଯେମିତି ସୁଚାରୁ ରୂପେ ଚାଲିବ ସେଇଥିପାଇଁ ମୁଁ ଯତ୍ନବାନ ହେବି।